ଓଡ଼ିଶାର ମା ଭଉଣୀମାନଙ୍କ ପାଇଁ ଆସିଲା ସୁଭଦ୍ରା ଯୋଜନାର ସବୁଠାରୁ ବଡ଼ ଖବର। ଯଦି ଆପଣ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ତେବେ ଜମା ବି ଟିକେ ଚିନ୍ତା କରନ୍ତୁ ନାହିଁ। ସରକାରଙ୍କ ସୂଚନା ଅନୁଯାୟୀ ଜାନୁଆରୀ ମାସ ଶେଷ ସୁଦ୍ଧା ବାକି ରହିଥିବା ପ୍ରାୟ 20 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ 10,000 ଟଙ୍କା ପଠାଯିବ। କିନ୍ତୁ ସାବଧାନ, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କିମ୍ବା ଏନ୍ପିସିଆଇ ମ୍ୟାପିଂ ହୋଇନାହିଁ, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। ଯେଉଁମାନେ ଫର୍ମ ଖାରଜ ହୋଇଥିଲା, ସେମାନଙ୍କ ପାଇଁ ମଧ୍ୟ ଅପିଲ କରିବାର ସୁଯୋଗ ଦେଇଛନ୍ତି ସରକାର। ତେଣୁ ତୁରନ୍ତ ନିଜର ଆଧାର ସିଡିଂ ଯାଞ୍ଚ କରନ୍ତୁ ଏବଂ କୌଣସି ଅସୁବିଧା ହେଲେ ହେଲ୍ପଲାଇନ୍ ନମ୍ବର 14667କୁ କଲ୍ କରନ୍ତୁ। ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତି ଏବଂ ନୂଆ ତାଲିକା ସମ୍ପର୍କିତ ପ୍ରତିଟି ଅପଡେଟ୍ ସବୁଠାରୁ ଆଗରେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏହି ସମୟର ସବୁଠାରୁ ବଡ଼ ଖବର। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତି ଟଙ୍କା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଜାନୁଆରୀରୁ ମାର୍ଚ୍ଚ ଶେଷ ସପ୍ତାହ ମଧ୍ୟରେ କେନ୍ଦ୍ର ସରକାର ଏହି ଅର୍ଥ ରାଶିଙ୍କୁ ଆକାଉଣ୍ଟକୁ ପଠାଇବା ପାଇଁ ପ୍ରସ୍ତୁତ କରୁଛନ୍ତି। 2019ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଚାଷୀଙ୍କ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ମିଳୁଥିବା ବେଳେ ଏହାର ମଧ୍ୟ ଡିବିଟି ମାଧ୍ୟମରେ ସିଧାସଳଖ ଟଙ୍କା ପହଞ୍ଚିବ। କିନ୍ତୁ ସାବଧାନ, ଯଦି ଆପଣ ଏପର୍ଯ୍ୟନ୍ତ ନିଜର eKYC update କରିନାହାନ୍ତି କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ଟଙ୍କା ଅଟକି ଯାଇପାରେ। 21ତମ କିସ୍ତି ପରେ ଏବେ 22ତମ କିସ୍ତିକୁ ନେଇ ଚାଷୀଙ୍କ ମଧ୍ୟରେ ଉତ୍ସାହ ଥିବାବେଳେ ସଠିକ୍ ତାରିଖ ଓ ଷ୍ଟାଟସ୍ ଜାଣିବା ପାଇଁ ଆପଣ pmkisan.gov.in website କିମ୍ବା କିଷାନ ଇ ମିତ୍ର ଚାଟ୍ ବୋର୍ଡର ସାହାଯ୍ୟ ନେଇପାରିବେ। ଗାଡ଼ି ଚାଳକ ସାବଧାନ, ଏବେ କେବଳ ପିୟୁସି ନୁହେଁ, ବରଂ ଫାସ୍ଟ୍ୟାଗକୁ ନେଇ ମଧ୍ୟ ଆସିଛି ଏକ ବଡ଼ ନିୟମ, ଯାହା ଆପଣଙ୍କ ନିଦ ହଜାଇ ଦେଇପାରେ। ଆସନ୍ତା ଫେବୃଆରୀ 1 ତାରିଖରୁ ଯଦି ଆପଣ ଗାଡ଼ିର ବୈଧ ବୀମା ଏବଂ ପ୍ରଦୂଷଣ ପ୍ରମାଣପତ୍ର ପିୟୁସି ନଥିବ, ତେବେ ଆପଣଙ୍କୁ ଫାସ୍ଟ୍ୟାଗ୍ ଆଉ କାମ କରିବ ନାହିଁ। ଏହାର ଅର୍ଥ ହେଉଛି ଟୋଲ୍ ଗେଟ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଗୋଟିଏ ପଟେ ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ମିଳିବନି ବୋଲି ଚର୍ଚ୍ଚା ହେଉଥିବା ବେଳେ ଅନ୍ୟପଟେ ପରିବହନ ବିଭାଗର ଏହି ନୂଆ ନିୟମ ନେଇ ଗାଡ଼ି ମାଲିକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜରିମାନା ପୈଠ କରିବା ପାଇଁ ଆଦାୟ କେନ୍ଦ୍ରଗୁଡ଼ିକରେ ଲମ୍ବା ଧାଡ଼ି ଲାଗୁଥିବା ବେଳେ ଅନେକ ସ୍ଥାନରେ ଭିତ୍ତିଭୂମିର ଅଭାବ ଯୋଗୁଁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଏହା ରାଜସ୍ୱ ଆଦାୟ ପାଇଁ ଏକ ଫନ୍ଦି ନା ସୁରକ୍ଷା ପାଇଁ ପଦକ୍ଷେପ, ତାହାକୁ ନେଇ ବିଶେଷଜ୍ଞମାନେ ମଧ୍ୟ ପ୍ରଶ୍ନ ଉଠାଇଲେଣି। ପରିବହନ ବିଭାଗ ଏହି ପ୍ରତିଦିନ ବଦଳୁଥିବା ନିୟମ ଓ ଫାସ୍ଟ୍ୟାଗ୍ ପାଇଁ ଏହାର ସମ୍ମତି କ'ଣ, ପରେ ଜଣାପଡ଼ିବ। ବିଶ୍ୱ ରାଜନୀତିରେ ବଡ଼ ବିସ୍ଫୋରଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଚେତାବନୀ ଦେଇଛନ୍ତି ଯେ ଭେନିଜୁଏଲା ଅନ୍ତରୀଣ ରାଷ୍ଟ୍ରପତି ଡେଲସି ରୋଡ୍ରିଗେଜ ଭେନିଜୁଏଲା କାହା ଅଧୀନରେ ନୁହେଁ, ଏହା ଏକ ସାର୍ବଭୌମ ରାଷ୍ଟ୍ର, ଏହା କହିଛି ସେ। ଟ୍ରମ୍ପଙ୍କ ଦାବିକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ନିକୋଲାସ ମଦୁରୋଙ୍କ ଗିରଫଦାରୀ ଏବଂ କରାକସରେ ଆମେରିକୀୟ ସେନାର ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ଏବେ ଯୁଦ୍ଧର କଳା ବାଦଲ ଘୋଟି ଆସିଛି। ଏହି ଆକ୍ରମଣରେ ଅନେକ ଯବାନ ଓ ନାଗରିକ ପ୍ରାଣ ହରାଇଥିବାରୁ ଭେନିଜୁଏଲାରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମଦୁରୋଙ୍କ ଗିରଫଦାରୀ ନେଇ ଖୋଦ୍ ଆମେରିକା ଜନତାର ମଧ୍ୟ ମତଭେଦ ଦେଖାଯାଇଛି। ଗୋଟିଏ ପଟେ ରୁଷିଆର ଯୁଦ୍ଧ ଜାହାଜ, ଅନ୍ୟପଟେ ଆମେରିକାର ସାମରିକ ଶକ୍ତି। ଲାଟିନ୍ ଆମେରିକାରେ ସୃଷ୍ଟି ହୋଇଛି ଏହି ଅସ୍ଥିରତା ବିଶ୍ୱକୁ କେଉଁ ଆଡ଼କୁ ନେଇଯିବ, ଏହି ହାଇ ଭୋଲ୍ଟେଜ ଘଟଣାକ୍ରମଟି ପରେ ବଡ଼ ଖବରରେ ପରିଣତ ହେବାକୁ ଯାଉଛି। ବର୍ତ୍ତମାନର ସବୁଠାରୁ ବଡ଼ ଆନ୍ତର୍ଜାତୀୟ ଖବର, ବିଶ୍ୱର ଦୁଇ ଶକ୍ତିଶାଳୀ ନେତା ପୁଣି ଏକାଠି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ବନ୍ଧୁ ତଥା ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହ ଫୋନ୍ ଯୋଗେ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି। ନୂତନ ବର୍ଷର ଶୁଭେଚ୍ଛା ଜଣାଇବା ସହ ଦୁଇ ଦେଶ ମଧ୍ୟରେ ରଣନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ବୈଠକରେ ବଡ଼ ନିଷ୍ପତ୍ତି ନିଆଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଆତଙ୍କବାଦ ବିରୋଧରେ ଭାରତ ଓ ଇସ୍ରାଏଲ ନିଜର ଜିରୋ ଟଲରାନ୍ସ ବା ଶୂନ୍ୟ ସହନଶୀଳତା ବା ନୀତିକୁ ପୁଣି ଥରେ ଦୋହରାଇ ଦେଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଆତଙ୍କବାଦକୁ କୌଣସି ପ୍ରକାରରେ ବରଦାସ୍ତ କରିବେ ନାହିଁ। ଏହା ସହିତ ପଶ୍ଚିମ ଏସିଆର ପରିସ୍ଥିତି ଏବଂ ଗାଜା ଶାନ୍ତି ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ନିଜର ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି। ବିଶ୍ୱ ରାଜନୀତିରେ ଭାରତର ବଢ଼ୁଥିବା ପ୍ରଭାବ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ବିସ୍ତାର କରିପାରେ ପୃଥିବୀରେ। ଜାମ୍ମୁ କାଶ୍ମୀରକୁ ନେଇ ଆସିଛି ଏକ ବଡ଼ ଖବର, ଯେଉଁଠି ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ଚାଲିଛି ମୁହାଁମୁହିଁ ଗୁଳି ବିନିମୟ। କଠୁଆ ଜିଲ୍ଲାର ଦିଲୱାରା ଅଞ୍ଚଳରେ ଏହି ଭୟଙ୍କର ଏନକାଉଣ୍ଟର ଜାରି ରହିଥିବା ବେଳେ ପୁରା ଅଞ୍ଚଳକୁ ଘେରାବନ୍ଦୀ କରିଛି ସୁରକ୍ଷା ବାହିନୀ। ସୂଚନା ଅନୁଯାୟୀ, ଦାମନନାଲା ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଛି। ପରେ ଏସ୍ଓଜି ଦଳ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଥିଲା। ଏହି ସମୟରେ ଆତଙ୍କବାଦୀମାନେ ଅତର୍କିତ ଗୁଳିବର୍ଷଣ କରିଥିଲେ, ଯାହାର ମୁହଁତୋଡ଼ ଜବାବ ଦେଇଛନ୍ତି ଆମ ବୀର ଯବାନ।
ଗାଁ ଭିତରେ ଲୁଚି ରହିଥିବା ଆତଙ୍କବାଦୀଙ୍କ ନିପାତ କରିବା ପାଇଁ ଅତିରିକ୍ତ ଫୋର୍ସ ମୁତୟନ କରାଯାଇଛି। ସୀମାରେ ଉତ୍ତେଜନା ଲାଗି ରହିଥିବା ବେଳେ ଆମେ ଆପଣଙ୍କୁ ପ୍ରତିଟି ମୁହୂର୍ତ୍ତର ଖବର ପହଞ୍ଚାଇବା ପାଇଁ ଚେଷ୍ଟିତ କରୁଛୁ। ଏହି ସମୟର ସବୁଠାରୁ ବଡ଼ ଖବର, ଆଜିଠାରୁ ସାତକୋଶିଆ ଗଣ୍ଡରେ ଆରମ୍ଭ ହୋଇଛି କୁମ୍ଭୀର ଗଣନା। ଆଗାମୀ 3 ଦିନ ଧରି ଚାଲିବ ଏହି ମେଗା ଅପରେସନ। ସାତକୋଶିଆ, ଆଠମଲ୍ଲିକ ଓ ମହାନଦୀ ବନଖଣ୍ଡକୁ ନେଇ ସମୁଦାୟ 14ଟି ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି, ଯେଉଁଥିରେ 70ରୁ ଅଧିକ ବନ କର୍ମଚାରୀ ନିୟୋଜିତ ଅଛନ୍ତି। ଟିକରପଡ଼ାରୁ ବିନିକେଇ ଏବଂ ହରଭଙ୍ଗାରୁ ଶିଶୁପଥର ଡ୍ୟାମ୍ ପର୍ଯ୍ୟନ୍ତ ପ୍ରତିଟି ଜଳାଶୟ ଉପରେ ରହିଛି କଡ଼ା ନଜର। ସାତକୋଶିଆର ଏହି ଗଭୀର ଗଣ୍ଡରେ କେତେ ଅଛନ୍ତି କୁମ୍ଭୀର? ଆସିଲା ଏହି ସମୟର ଗୁରୁତ୍ୱପୂର୍ଣ୍ଣ ଖବର। ମାଲକାନଗିରି ସାମନ୍ତରେ ମାଓବାଦୀଙ୍କ ବଡ଼ ଝଟକା। ଜଣେ କି ଦୁଇ ଜଣ ନୁହେଁ, ଏକା ସଙ୍ଗେ 26 ଜଣ ମାଓବାଦୀ କରିଛନ୍ତି ଆତ୍ମସମର୍ପଣ। ଛତିଶଗଡ଼ ସୁକମା ପୋଲିସ ନିକଟରେ 10 ଲକ୍ଷ ଟଙ୍କାର ପୁରସ୍କାର ଘୋଷିତ ଡେପୁଟି କମାଣ୍ଡର ଲାଗି ସମେତ ଅନେକ ଦୁର୍ଦ୍ଦାନ୍ତ ମାଓବାଦୀ ମୁଖ୍ୟ ସ୍ରୋତରେ ଫେରିଛନ୍ତି। ଏସ୍ପି କିରଣ ଚୌହାନଙ୍କ ଉପସ୍ଥିତିରେ ଏହି ମାଓବାଦୀମାନେ ହିଂସା ଛାଡ଼ି ଶାନ୍ତିର ପଥ ବାଛିଛନ୍ତି। ଆତ୍ମସମର୍ପଣକାରୀଙ୍କୁ ସରକାରଙ୍କ ତରଫରୁ ସମସ୍ତ ଆର୍ଥିକ ସହାୟତା ଓ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଜଙ୍ଗଲରେ ବୁଲୁଥିବା ଅନ୍ୟ ମାଓବାଦୀ ପାଇଁ ଏହା ଏକ ଶେଷ ସୁଯୋଗ ବୋଲି ପୁଲିସ ଚେତାବନୀ ଦେଇଛନ୍ତି। ଝାଡ଼ଖଣ୍ଡ ସୀମାରେ ଜଙ୍ଗଲୀ ହାତୀର କରାଳ ରୂପ। ଗୋଟିଏ କି ଦୁଇଟି ନୁହେଁ, ଗତ ରାତିରେ ମାତ୍ର କିଛି ଘଣ୍ଟା ମଧ୍ୟରେ ସାତ ଜଣଙ୍କ ଜୀବନ ନେଲା ଜଙ୍ଗଲୀ ଦନ୍ତା ହାତୀ। ନୋବାମୁଣ୍ଡି ବ୍ଲକର ବାବରିଆ ଗାଁରେ ଏହି ହାତୀଟି ଏକ ଶୋଇଥିବା ପରିବାର ଉପରେ ଆକ୍ରମଣ କରି ସନାତନ ମେଘରାଲଙ୍କ ସମେତ ତାଙ୍କ ପରିବାରର ପାଞ୍ଚ ଜଣଙ୍କୁ ନିର୍ମମ ଭାବରେ ଦଳି ମାରିଦେଇଛି। ହାତୀର ଏହି ତାଣ୍ଡବ ଏତିକି ଯେ ଅଟକି ନଥିଲା। ବଡ଼ ପାସିଆ ଏବଂ ଲମ୍ପାଇ ସାହି ଗାଁରେ ମଧ୍ୟ ଏହି ଉନ୍ମୁକ୍ତ ହାତୀ ଆକ୍ରମଣରେ ଆଉ ଦୁଇ ଜଣ ଗ୍ରାମବାସୀଙ୍କୁ ମୃତ୍ୟୁ ଘଟିଛି। ଏହି ଛାତିଥରା ଘଟଣା ପରେ ପୁରା ଅଞ୍ଚଳରେ ଭୟର ବାତାବରଣ ଖେଳି ଯାଇଥିଲା ବେଳେ ବନ ବିଭାଗ ହାତୀଟିକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛି। ପୁଣି ଥରେ ବିଶ୍ୱ ଦେଖିବ ଭାରତର ଦମ। ମହାକାଶରେ ଇତିହାସ ରଚିବାକୁ ଯାଉଛି ଇସ୍ରୋ। ଆସନ୍ତା ଜାନୁଆରୀ 12 ତାରିଖରେ ଶ୍ରୀହରିକୋଟାଠାରେ ଉତ୍କ୍ଷେପଣ କରିବାକୁ ଯାଉଛି ଶକ୍ତିଶାଳୀ PSLV C-62 rocket. ଏହା କେବଳ ଏକ ମିଶନ ନୁହେଁ, ବରଂ ଇସ୍ରୋ 101ତମ କକ୍ଷପଥ ଅଭିଯାନ, ଯେଉଁଥିରେ ଏକା ସଙ୍ଗେ 19ଟି ଉପଗ୍ରହ ମହାକାଶକୁ ପଠାଯିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ରକେଟରେ ଯାଉଛି ଭାରତର ଶକ୍ତିଶାଳୀ ପେଲୋଡ EOS N1, ଯାହା ମହାକାଶରୁ ଭାରତର ଶତ୍ରୁମାନଙ୍କ ଉପରେ ରଖିବ ତୀକ୍ଷ୍ଣ ନଜର। ଏହି ହାଇଟେକ୍ ଗୁପ୍ତଚର କ୍ୟାମେରା ଭାରତର ସୁରକ୍ଷା ବ୍ୟବସ୍ଥାକୁ ଆହୁରି ମଜବୁତ କରିବ ବୋଲି ସବୁଠାରୁ ଆଗରେ ଏହି ମିଶନ ଚାଲୁ ରହିବ ବୋଲି ମଧ୍ୟ ସୂଚନା ମିଳିଛି। ତାର ଆକାଶରେ ପୁଣି ଶୁଭିବ ବିଦେଶ ପକ୍ଷୀଙ୍କ କାକଳି, କାରଣ ଆରମ୍ଭ ହୋଇଛି ଚଳିତ ବର୍ଷର ମେଗା ପକ୍ଷୀ ଗଣନା। ହୀରାକୁଦ ଜଳଭଣ୍ଡାର ସମେତ ଚିଲିକା, ନଳବଣ, ଭିତରକନିକା ଏବଂ ନନ୍ଦନକାନନ ଭଳି ପ୍ରମୁଖ ସ୍ଥାନଗୁଡ଼ିକରେ ଆଜିଠାରୁ ପ୍ରବାସୀ ପକ୍ଷୀଙ୍କ ଗଣତି ପ୍ରକ୍ରିୟା ଜୋରସୋରରେ ଆରମ୍ଭ ହୋଇଛି। ହୀରାକୁଦ ଜଳଭଣ୍ଡାରରେ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ 32ରୁ ଅଧିକ ପକ୍ଷୀ ବିଶେଷଜ୍ଞ ଏବଂ 38 ଜଣ କ୍ଷେତ୍ର ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ଆସନ୍ତା ଜାନୁଆରୀ 18 ତାରିଖରେ ହୀରାକୁଦର ପକ୍ଷୀଙ୍କ ସଠିକ୍ ସଂଖ୍ୟା ଆକଳନ କରାଯିବ ବୋଲି ସ୍ଥିର ହୋଇଥିବା ବେଳେ ଏଥର କେତେ ସଂଖ୍ୟା ବିଦେଶୀ ଅତିଥିଙ୍କ ଆଗମନ ହୋଇଛି, ତାହା ଜଣାପଡ଼ିବ। ମଧ୍ୟବିତ୍ତ ପରିବାର ଏବଂ ଚାକିରିଆଙ୍କ ପାଇଁ ବଡ଼ ଖବର। ଆସନ୍ତା ଫେବୃଆରୀ 1 ତାରିଖରେ ଉପସ୍ଥାପିତ ହେବାକୁ ଯାଉଛି ମୋଦି ସରକାରଙ୍କ 3.0ର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଐତିହାସିକ ବଜେଟ୍। ଏହି ବଜେଟକୁ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ କୁହାଯାଇଛି, କାରଣ ଏହାପରେ 60 ବର୍ଷ ପୁରୁଣା ଟିକସ ଆଇନ ବଦଳିବାକୁ ଯାଉଛି ଏବଂ ଏପ୍ରିଲ 1ରୁ ଲାଗୁ ହେବ ଆୟକର ଆଇନ 2025। ଚଳିତ ବର୍ଷ କରଦାତାମାନଙ୍କ ଅର୍ଥମନ୍ତ୍ରୀମାନଙ୍କ ଠାରୁ ବଡ଼ ରିହାତି ଆଶା କରୁଛନ୍ତି। ବିଶେଷ କରି ପୁରୁଣା ଟିକସ ବ୍ୟବସ୍ଥାରେ ଅଟକି ରହିଥିବା 2.5 ଲକ୍ଷର ସୀମା ବୃଦ୍ଧି ଏବଂ ଧାରା 8 ଓ ସି ଅଧୀନରେ ଥିବା 1.5 ଲକ୍ଷ ଟଙ୍କାର ଛାଡ଼କୁ 2 ଲକ୍ଷକୁ ବଢ଼ାଇବା ପାଇଁ ଦାବି ଜୋର ଧରିଛି। ବଢ଼ୁଥିବା ମୁଦ୍ରାସ୍ଫୀତି ଏବଂ ଗୃହ ଋଣର ସୁଧ ଉପରେ ଅଧିକ ଅଗ୍ରସ୍ତି ବା ଆଶ୍ୱସ୍ତି ମିଳିବ ନାହିଁ, ତାହା ଉପରେ ସମସ୍ତଙ୍କୁ ନଜର ରହିଛି। ଶିଳ୍ପ ସମୃଦ୍ଧ ଦୁଇ ପ୍ରମୁଖ ସହର ସମ୍ବଲପୁର ଓ ଝାରସୁଗୁଡ଼ା ମଧ୍ୟରେ ଯୋଗାଯୋଗ କ୍ଷେତ୍ରରେ ଆସିବାକୁ ଯାଉଛି ଏକ ବଡ଼ ବିପ୍ଳବ। ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି ଏକ ନୂତନ ବୈକଳ୍ପିକ ଜାତୀୟ ରାଜପଥ, ଯାହା ଓଡ଼ିଶାର ଅର୍ଥନୈତିକ ପରିବେଶକୁ ସମ୍ପୂର୍ଣ୍ଣ ବଦଳାଇ ଦେବ। ଏହି ବଡ଼ ପ୍ରକଳ୍ପ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସାକ୍ଷାତ କରି ଆଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ପୂର୍ବୋଦୟ ପରିକଳ୍ପନାରେ ନିର୍ମାଣ ହେବାକୁ ଥିବା ଏହି ରାଜପଥ କେବଳ ପରିବହନ ନୁହେଁ, ବରଂ ଶିଳ୍ପାୟନର ଗତିକୁ ତ୍ୱରାନ୍ୱିତ କରିବା ସହ ହଜାର ହଜାର ଯୁବକ ଯୁବତୀଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ପଶ୍ଚିମ ଓଡ଼ିଶାର ବିକାଶରେ ଏହା ଏକ ନୂଆ ମାଇଲଖୁଣ୍ଟ ହେବାକୁ ଯାଉଥିବା ବେଳେ ବ୍ୟବସାୟ ଓ ବାଣିଜ୍ୟ କ୍ଷେତ୍ରରେ ଏହା ବୈପ୍ଳବିକ ପରିବର୍ତ୍ତନ ଆଣିବ। ଫିଲିପାଇନ୍ସରେ ପ୍ରକୃତିର କରାଳ ରୂପ। ବୁଧବାର ସକାଳୁ ସକାଳୁ ଏକ ଶକ୍ତିଶାଳୀ ଭୂକମ୍ପ ଝଟକାରେ ଥରିଛି ପୁରା ଦେଶ।
ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.7 ରେକର୍ଡ କରାଯାଇଛି। ଭୂକମ୍ପର ଝଟକା ଏତେ ଭୟଙ୍କର ଥିଲା ଯେ ଭୟରେ ଲୋକେ ଘରୁ ବାହାରକୁ ପଳାଇ ଆସିଥିଲେ ଏବଂ ଅନେକ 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 ବଡ଼ ବଡ଼ କୋଠା ବାଡ଼ି କ୍ଷତିଗ୍ରସ୍ତ ହେବାର ସୂଚନା ମିଳିଛି। ତେବେ ସୌଭାଗ୍ୟବଶତଃ ବର୍ତ୍ତମାନ ସୁଦ୍ଧା ସୁନାମି ନେଇ କୌଣସି ସତର୍କ ସୂଚନା ଜାରି କରାଯାଇନଥିବା ବେଳେ କେହି ମୃତାହତ ହୋଇନାହାନ୍ତି କି ତାହା ସ୍ପଷ୍ଟ ହୋଇନାହିଁ। ସୂଚନାଯୋଗ୍ୟ ଯେ ନିକଟରେ ତାଇୱାନରେ ମଧ୍ୟ 7.0 ତୀବ୍ରତାର ଭୂକମ୍ପ ହାହାକାର ସୃଷ୍ଟି କରିଥିବା ବେଳେ ଏବେ ଫିଲିପାଇନ୍ସ ଏହି ଝଟକା ସମସ୍ତଙ୍କୁ ଆତଙ୍କିତ କରିଦେଇଛି। ମଣ୍ଡିରୁ ଧାନ ଉଠାଣକୁ ନେଇ ଆସିଛି ଏକ ବଡ଼ ଖବର। ସରକାର ଓ ମିଲର୍ସଙ୍କ ମଧ୍ୟରେ ଚାଲିଥିବା ଛକା ପଞ୍ଝାରେ ଏବେ ସାମୟିକ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗତକାଲି ଠାରୁ ମଣ୍ଡିରୁ ଧାନ ଉଠାଇବାକୁ ରାଜି ହୋଇଛି ମିଲର୍ସ ଆସୋସିଏସନ, ଯାହା ଚାଷୀଙ୍କ କିଛି ମାତ୍ରାରେ ଆଶ୍ୱସ୍ତି ଦେଇଛି। କିନ୍ତୁ ମନେ ରଖନ୍ତି, ଏହି ସମାଧାନ ସ୍ଥାୟୀ ନୁହେଁ। ମିଲର୍ସ ମାନେ ସରକାରଙ୍କୁ ମାତ୍ର 15 ଦିନର ମହଲତ ଦେଇଛନ୍ତି। ଯଦି ସେମାନଙ୍କର ବଳକା ଦାବି ପୂରଣ ନୁହେଁ, ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବାକୁ ଦେଇଛନ୍ତି ଚେତାବନୀ। ଅନ୍ୟପଟେ ମଣ୍ଡିର ବାସ୍ତବ ଚିତ୍ର ଏବେ ବି ସାଂଘାତିକ। କେଉଁଠି ଅଖା ମିଳୁନି ତ କେଉଁଠି ଚାଷୀ ପାଖରେ ଟୋକନ ନାହିଁ। ଏହି ଅବ୍ୟବସ୍ଥାର ସୁଯୋଗ ନେଇ ଦଲାଲମାନେ ସକ୍ରିୟ ହୋଇ ଉଠିଥିବା ବେଳେ ସରକାରଙ୍କୁ ଦାରୁ ବ୍ରହ୍ମ କହି କଡ଼ା ସମାଲୋଚନା କରିଛି ବିଜେଡି। 15 ଦିନ ପରେ ମଣ୍ଡିରେ ସ୍ଥିତି କ'ଣ ହେବ ଏବଂ ସରକାରଙ୍କ ମିଲର୍ସ ସର୍ତ୍ତ ମାନିବେ କି ନାହିଁ, ତାହା ପରେ ଜଣାପଡ଼ିବ। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ମାଟିରୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ମେଗା ପ୍ରକଳ୍ପ ଅଧୀନରେ ରାଜ୍ୟର 30ଟି ଜିଲ୍ଲାରେ 118ଟି ସ୍କୁଲରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ପର୍ଯ୍ୟାୟରେ 2200 ବିଦ୍ୟାଳୟକୁ ଅତ୍ୟାଧୁନିକ ଓ ସୁଦୃଢ଼ କରିବା ପାଇଁ ସରକାର 12,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଆଗାମୀ 4 ବର୍ଷ ମଧ୍ୟରେ ଏହି ସମସ୍ତ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେବ, ଯେଉଁଠାରେ ଗୁଣାତ୍ମକ ଶିକ୍ଷା ସହ 5 ଏକର ପରିମିତ ଜମିରେ ବିଶାଳ ଭିତ୍ତିପ୍ରସ୍ତର ଓ ଉନ୍ନତ ଗମନାଗମନ ସୁବିଧା ରହିବ। ପଞ୍ଚାୟତ ସ୍ତରରୁ ଶିକ୍ଷାର ବିକାଶ ପାଇଁ ସରକାରଙ୍କ ଏହି ଐତିହାସିକ ପଦକ୍ଷେପ ଓଡ଼ିଶାର ଭବିଷ୍ୟତକୁ ବଦଳାଇ ଦେଇପାରେ ବୋଲି ସୂଚନା ମିଳିଛି। ଭାରତୀୟ ଅର୍ଥନୀତି ପାଇଁ ଆସିଲା ସବୁଠାରୁ ବଡ଼ ଖୁସି ଖବର। 2025-26 ଆର୍ଥିକ ବର୍ଷରେ ଭାରତର ଜିଡିପି ରେକର୍ଡ 7.4% ଅଭିବୃଦ୍ଧି ହାସଲ କରିବାକୁ ଯାଉଛି, ଯାହା ଗତ ବର୍ଷର 6.5% ତୁଳନାରେ ଏକ ବଡ଼ ଲମ୍ଫ। ସରକାରୀ ରିପୋର୍ଟ ଅନୁଯାୟୀ ଦେଶର ବାସ୍ତବ ଜିଡିପି ଏବେ 201 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବା ନେଇ ଆକଳନ କରାଯାଇଛି। ବିଶେଷ କରି ବାଣିଜ୍ୟ, ହୋଟେଲ, ପରିବହନ ଏବଂ ଯୋଗାଯୋଗ ଭଳି ସେବା କ୍ଷେତ୍ରଗୁଡ଼ିକରେ ଏହି ଅଭିବୃଦ୍ଧିର ସବୁଠାରୁ ବଡ଼ ଭୂମିକା ଗ୍ରହଣ କରିଛନ୍ତି। କେବଳ ସେତିକି ନୁହେଁ, ଉତ୍ପାଦନ ଓ ନିର୍ମାଣ କ୍ଷେତ୍ରରେ ମଧ୍ୟ 7%ରୁ ଅଧିକ ଅଭିବୃଦ୍ଧି ହେବାକୁ ଯାଉଛି, ଯାହା ସୂଚାଉଛି ଯେ ଭାରତର ବିଶ୍ୱର ଦ୍ରୁତତମ ଅର୍ଥନୀତି ଭାବେ ନିଜର ସ୍ଥାନକୁ ଆହୁରି ମଜବୁତ କରୁଛି। ଦେଶର ବିକାଶ ଓ ଆର୍ଥିକ ସ୍ଥିତି ସମ୍ପର୍କିତ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆମ ଚ୍ୟାନେଲ ମଧ୍ୟରେ ହିଁ ପାଇପାରିବେ। ସରକାରୀ ଚାକିରି ଖୋଜୁଥିବା ଯୁବକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ଡାକ ବିଭାଗର ଷ୍ଟାଫ କାର ଡ୍ରାଇଭର ପଦବୀରେ ନିଯୁକ୍ତି ପାଇଁ ବାହାରିଛି ଏକ ବଡ଼ ବିଜ୍ଞପ୍ତି। ଯଦି ଆପଣ ଦଶମ ଶ୍ରେଣୀ ପାସ୍ କରିଛନ୍ତି ଏବଂ ଆପଣଙ୍କ ପାଖରେ ଏକ ବୈଧ ଡ୍ରାଇଭିଂ ଲାଇସେନ୍ସ ଅଛି, ତେବେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ମେଲ୍ ମୋଟର ସେବା ଅଧୀନରେ ମୋଟ 48ଟି ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଛି, ଯେଉଁଥିପାଇଁ ସପ୍ତମ ବେତନ କମିଶନ ଅନୁଯାୟୀ ମାସିକ 19,900 ଟଙ୍କା ଦରମା ସହ ଅନ୍ୟାନ୍ୟ ସରକାରୀ ଭତ୍ତା ମଧ୍ୟ ମିଳିବ। 18ରୁ 27 ବର୍ଷ ପର୍ଯ୍ୟନ୍ତ ବୟସର ପ୍ରାର୍ଥୀମାନେ ଅଫଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଏହା ଏକ ସ୍ଥାୟୀ ସରକାରୀ ଚାକିରି ହୋଇଥିବାରୁ ଏଥିରେ ଆପଣଙ୍କ ଚାକିରି ସୁରକ୍ଷା ସହ ଭବିଷ୍ୟତ ନିଧି ପାଣ୍ଠି ଏବଂ ପେନ୍ସନ୍ ଭଳି ସୁବିଧା ମିଳିବ। ତେଣୁ ବିଳମ୍ବ ନକରି ତୁରନ୍ତ indiapost.gov.in ୱେବସାଇଟ୍କୁ ଯାଇ ଫର୍ମ ଡାଉନଲୋଡ଼ିଂ କରନ୍ତୁ ଏବଂ ଶେଷ ତାରିଖ ପୂର୍ବରୁ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରନ୍ତୁ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଦୀର୍ଘ ପ୍ରତୀକ୍ଷାରେ ଅନ୍ତ ଘଟାଇ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ମେଗା ଜନଗଣନା। ଆସନ୍ତା ଏପ୍ରିଲ ମାସରୁ ଦୁଇଟି ପର୍ଯ୍ୟାୟରେ ଏହି ପ୍ରକ୍ରିୟା ଆରମ୍ଭ ହେବ ବୋଲି ଓଡ଼ିଶା ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଏହି ବିଶାଳ କାର୍ଯ୍ୟ ପାଇଁ ରାଜ୍ୟରେ ପ୍ରାୟ 1 ଲକ୍ଷ ଜନଗଣନାକାରୀଙ୍କୁ ନିୟୋଜିତ କରାଯିବ ଏବଂ ସେମାନଙ୍କୁ 25,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ମଧ୍ୟ ମିଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର 90% ଜନଗଣନା ଅନଲାଇନ୍ ଏବଂ ଡିଜିଟାଲ ମାଧ୍ୟମରେ ହେବ, ଯେଉଁଥିରେ ଆପଣ ଚାହିଁଲେ ସରକାରୀ ୱେବସାଇଟ୍ ଓଟିପି ଯାଞ୍ଚ ମାଧ୍ୟମରେ ନିଜର ସ୍ୱୟଂ ଗଣନା ମଧ୍ୟ କରିପାରିବେ। ପ୍ରଥମ ପର୍ଯ୍ୟାୟରେ ଗୃହ ଚିହ୍ନଟ ଓ ସମ୍ପତ୍ତି ବିବରଣୀ ସଂଗ୍ରହ କରିବାକୁ ଥିବାବେଳେ 2027ରେ ଦ୍ୱିତୀୟ ପର୍ଯ୍ୟାୟରେ ଘର ଘର ବୁଲି ଜନସଂଖ୍ୟା ଗଣତି କରାଯିବ। ଆପଣଙ୍କ ତଥ୍ୟର ସୁରକ୍ଷା ପାଇଁ କଡ଼ା ବ୍ୟବସ୍ଥା କରାଯାଇଛି। ଓଡ଼ିଶାର ବିକାଶ ପାଇଁ ଏହା ଏକ ପଦକ୍ଷେପ ବୋଲି କୁହାଯାଇଛି।